ହଁ ହଁ,
ତମକୁ ଟିକେ ମୁଁ ପଚାରିକି ବୁଝିବି ବୋଲି କହୁଛି।
ହଉ ହଉ, କ'ଣ ପ୍ରଶ୍ନ କଲା?
ସେ ପିଲାକୁ ପଚାରିଲି ଯେ କ'ଣ କରୁଛୁ ରେ ବାପ?
ହଁ ହଁ,
ବୋଇଲା ମୁଁ ଏ ଦୋକାନରୁ ସାମାନ କିଣୁଛି।
ସାମାନ କିଣୁଛି।
ବୋଇଲା ସାମାନ କିଣୁଛି ଯେ ମୋ ଆଖି ଯେଉଁ ଦେଖିଲା ନେଲାନି ହେ, ଯିଏ ଦେଖିଲା ସିଏ ନେଲାନି ହେ, ଏମିତି କହିଲା। ତାପରେ ଯିଏ ନେଲା ସିଏ କିଛି କାମରେ ଲଗେଇଲାନି ହେ, ବୁଝିଲେ କି?
ମୋ ଆଖି ଯୋଉ ଦେଖିଲା ସେ ନେଲା, ସେ ନେଲାନି।
ଯିଏ ଦେଖିଲା ସିଏ ନେଲାନି ହେ, ନାଇଁ ଗଲା। ବୋଇଲା ଯିଏ ଦେଖିଲା ସିଏ ନେଲାନି, ଯିଏ ନେଲା ସିଏ କିଛି କାମରେ ଲଗେଇଲାନି ହେ, ବୁଝିଲ କି?
ଯିଏ ନେଲା, ହଁ
ହଁ। ତାପରେ ସିଏ କହିଲା କ'ଣ, ଯିଏ ନେଲା ସିଏ କାମରେ ଲଗେଇଲାନି, ଆଉ ଜଣେ ଖାଇଲା, ଯିଏ ଖାଇଲା ସିଏ ହଜମ କଲାନି ହେ, ଯିଏ ହଜମ କଲା ସିଏ ବାହାରକୁ ନେଲାନି, ଯେଉଁଟାକି ଆମେ ମଳ ଦ୍ୱାରାକୁ ସିଏ ନେଲାନି ହେ, ଏମିତି ବୋଲଛି।
ହଁ, କ'ଣ? ହଁ,
ଏଇଟା କ'ଣ ମୁଁ କିଛି ବୁଝିପାରିଲିନି, ଟିକେ ମୋତେ ବୁଝେଇ ଦେବ ଟିକେ।
ତମେ ତ କ'ଣ କହୁଛ ମୁଁ ବୁଝିପାରିଲିନି ଏକା। ସିଏ ତ କହିଲା ତମେ କିଛି ବୁଝିନ, ତମର ଅର୍ଥ ମୁଁ ଏ ବୁଝିପାରୁନି।
ବୁଝିପାରିଲନି? ହଁ, ବୁଝିପାରୁନ?
ଯିଏ ଖାଇଲା ସିଏ ହଜମ କରିପାରିଲାନି, ଯିଏ ହଜମ କଲା,
ହଁ, ସିଏ କହିଲା ପିଲା କ'ଣ, ଯିଏ ଦେଖିଲା ସିଏ ନେଲାନି ହେ, ଯିଏ ନେଲା ସିଏ ଖାଇଲାନି, ଯିଏ ଖାଇଲା ସିଏ ହଜମ କଲାନି, ଏମିତି କହିଲା।
ହଁ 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 ହଁ, ଏଥର ଠିକ ଲାଇନ ଆସିଲା।
ବୁଝିଲ? ହଁ, ହଉ, ଏଇଟା କିଛି ମୁଁ ମୋତେ ଟିକେ ବୁଝେଇ ଦିଅ ଦି। ହଁ,
ଯିଏ ଦେଖିଲା ସିଏ ନେଲାନି, ଯିଏ ନେଲା ସିଏ ଖାଇଲାନି, ଯିଏ ଖାଇଲା ସିଏ ହଜମ କଲାନି।
ହୁଁ, ହଁ, ହଁ
ଶୁଣ ବାବୁ ମାନେ ମୋ ମାନ କର୍ଣ୍ଣ ଦେଇ, ଯାହା ପ୍ରସନ ସମାଧି ଦେଲେ ବୁଝାଇ। ବାବା ଦୋକାନ ପାଶରେ ଯେ ହୋଇଲେ ପ୍ରବେଶ, ଗୋଟିଏ ବାଳକ ଦେଖିଦେଲା ତାର ନେତ୍ର, କହିଲା ଭାଇରେ ଯାଇଥିଲି ମୁହିଁ, ଯିଏ ଦେଖିଲା ସିଏ କେବେ ନେଲା ତ ନାହିଁ, ଯିଏ ନେଲା କେବେ ବାବୁରେ ନ କଲା ଭୋଜନ,
ହଁ
ଯିଏ ଖାଇଲା ତାଙ୍କୁ ନ କରିଲା ଜୀର୍ଣ୍ଣ। ତେଣୁକରି ବାବା ସୁନ୍ଦର କଥା ଗୋଟି ସମାଜ ମଧ୍ୟରେ ଅର୍ଥ ହେଲା ଆଜି।
ହଁ
ଥରେ କିଏ ଖାଇଲା ଜୀର୍ଣ୍ଣ କରିଲା ନାହିଁ, ସେଥିର କାରଣ ବାବୁ ଶୁଣନ୍ତୁ ମନ ଦେଇ। ସମାଜ ମଧ୍ୟରେ ଅର୍ଥ ଦେଉଥିଏ ବୁଝାଇ। ଆଜ ଶୁଣୁଥିବେ ମନ ଦେଇ ମୋ ବନ୍ଧୁଗଣ, ଶୁଣୁଥିବେ ମନ।
ହଁ
ହେଲେ ଯିଏ ଦେଖିଲା ସିଏ ନେଲାନି,
ହଁ ଆଜ୍ଞା।
ଯିଏ ନେଲା ସେ ଖାଇଲାନି, ଯିଏ ଖାଇଲା ସେ ଜୀର୍ଣ୍ଣ କଲାନି, ନା କଣ?
ନାଇଁ। ନାଇଁ। ହଁ
ହଁ, ଏ ଢଲିଆ ଏ ମୌରିଆ ଗାରେ ପଟେ ପାହାଡ଼ ସେ ପଟେ ପାହାଡ଼, ମଝିରେ ବହୁଛି ନଈ, ଆହୁରି ଘଇ ତାର ଦିଏ ଗୋଡ଼ ଚିପିନି, ମସରୁ ବାଲି ମାଇ ପରେ ଲେଖା ନାହିଁ।
ହଁ
ଆହୁରି ଖଣ୍ଡାରୁ କାଢିଲି ଖାପ ମୋ ନାତୁଣୀ, ଖଣ୍ଡାରୁ କାଢିଲି ଖାପ, ଆହୁରି ତୁ ମଲେ ମୋର ଯାନ୍ତା ପାପ, ମୋର ନାତୁଣୀ ଆଣନ୍ତି ନୂଆ ମାଇପ।
ହଁ।
ଆହୁରି ଶୋଇବା ସେ ଜରେ ଚାଖେଣ୍ଡେ ଛଡ଼ା, ମୋର ନାତୁଣୀ କିଏ କଲା ମୁହଁ ପୋଡ଼ା। ତେଣୁକରି ବାବା ଶୁଣ, ଯାହା ପ୍ରଶ୍ନ ଉତ୍ତର ଯିବ ଏବେ ହୋଇ।
ହଁ।
ଯିଏ ଦେଖିଲା ସିଏ କେବେ ନେଲା ତମୁ ନାହିଁ।
ହଁ।
ମନୁଷ୍ୟର ଯେତେବେଳେ ମଜା ଉଠିଏ ଜୀବନ।
ହଁ।
ମଲା ମଲା ବୋଲି ଭୁରି ଆଜ୍ଞା ଯାଏ ପଡ଼ିଣ। ତା ପାଇଁ ଗୋଟିଏ କୋକାଇ ନିର୍ମାଣ ହେଲା। ଯିଏ ସେ କୋକାଇ କି ଏବେ ତ ନେଲା, ସେ ଲୋକଟା ବାବା ନ ଦେଖିଲା। ଦେଖିବା ଲୋକ ଏ ମନୁଷ୍ୟ ଅଟଇ, ମରିବା ଲୋକ କୋକେଇ ଗଲା ନେଇ। କୋକାଇଟାକୁ କେବେ ନ ଦେଖିଲା, ଯିଏ ଦେଖିଲା ବାବୁ ହେ ତାକୁ ନ ଖାଇଲା। ଏ ସାଇ ଭାଇ ସମସ୍ତେ ମେଳ ଯେ ହୁଅନ୍ତି, ଦେଖିଣ କୋକେଇ ଚଞ୍ଚଳ ନିଅନ୍ତି।
ହଁ।
କିଏ ବାବୁ ନ ଖାଇଲେ ଜାଣ, ଅଗ୍ନି ଦେବତା ଏବେ ଦେଲେ ଖାଇନ। ଯୋଉ ଅଗ୍ନି ଦେବତା ଦେଲେ ତ ଖାଇ, ଆଉ ତାକୁ ଜୀର୍ଣ୍ଣ କରିଲେ ନାହିଁ। ମାନ୍ଦା ଅଗ୍ନି ହୋଇଲା ଏହି ସଂସାର, ହୁରି ପଡ଼ିଲା ହେ ବିଦୂଷଣର। ଦେବତାଙ୍କ ଗୁରୁ ଯେ ବୃହସ୍ପତି, ସେଦିନ ଗୁରୁଦେବ ଦେଲେ କଇଟି। ଲୁଦୁ ବୁଦୁ ବ୍ୟାଧି ଅଗ୍ନି କି ହେଲାଣି, ଆଉ ସଂସାର ନ ଚଳିବ ଯେ ପୁଣି। କିସ୍ମିତି ବାବା ସେ ତ ହୋଇବେ ଭଲ। ଖାଣ୍ଡବ ବନ ଅଗ୍ନିଦେବ ଶୁଣ ଏଥର, ଯୋ ଇନ୍ଦ୍ର ରାଜା ରଖି ଅଛଇ, ସେ ବନଟା ଖାଇଲେ ଭଲ ଯିବୁରେ ହୋଇ। ଆଜ୍ଞା ଇନ୍ଦ୍ରର ସମ୍ପତ୍ତି ଏବେ କିଏ ତ ଦେବ? ଏ ଯୋ ଦ୍ୱିତୀୟ ପାଣ୍ଡବ ଅଟଇ ଅର୍ଜୁନ, ତାହେଲେ ସିନା ଦଇବ ସେ ଖାଣ୍ଡବ ବନ। ଖାଇଲେ ଅଗ୍ନିଦେବ ଭଲ ହୋଇବେ ଭାଇ, ଖାଇଲା ଯିଏ ଜୀର୍ଣ୍ଣ କରିଲା ନାହିଁ। ସକଳ ଔଷଧ ଅଗ୍ନି ଖାଇଲା, ସେ ବେମାରୀରୁ ବାବା ଭଲ ହୋଇଲା। ତୁମ ମନ କି ପାଇବ ପରା ମୋ ଗାୟକ, ମନ କି ଅଣ୍ଟିବ।
ଏପରି କହିଲେ ମନ ମାନିବ ନାହିଁ, ଆଉ କେଉଁ ବିଷୟ ଦେବ ବୁଝାଇ। ଆଜି ଶୁଣିବେ ସକଳେ ରହି ଆହେ ସୁଜନେ, ଆଜି ଶୁଣିବେ ସକଳେ ରହି।
ଯିଏ ଦେଖିଲା ସିଏ ନେଲାନି।
ହଁ।
ଯିଏ ନେଲା ସିଏ ଖାଇଲାନି। ଯିଏ ଖାଇଲା ସେ ଜୀର୍ଣ୍ଣ କଲାନି।
ହଁ।
ତେଣୁକରି ବାବା ଶୁଣ ମନ କର୍ଣ୍ଣ ଦେଇ, ଏହାର ଭାବା ଅର୍ଥ ଦେଉଛ ବୁଝାଇ।
ହଁ।
ଆଜ୍ଞା ଦିନେ ଦାସ ରାଜା ବାବା ହେ ବନସ୍ତକୁ ଗଲେ, ମୁର୍ଗା ମୁର୍ଗୀ ଦୁଇ ଜଣ କ୍ରୀଡ଼ା ଦେଖିଲେ।
ହଁ।
ବନସ୍ତରେ ଦାସ ରାଜା ଯାଇଣ ବୁଲନ୍ତି, ମୁର୍ଗା ମୁର୍ଗୀଙ୍କର ଦେଖିଦେଲେ ପ୍ରୀତି। ଦାସ ରାଜାଙ୍କର ବ୍ରହ୍ମଦେବ ହେଲା, ଦେଖିଲେ ଦାସ ରାଜା ଭାବିଲେ ପରା, ଭୂମିତେ ବ୍ରହ୍ମ ଯଦି ପଡ଼ିବ ଯାଇ, ମାତୃ ହରଣ ଦୋଷ ମତେ ଲାଗିବ ତହିଁ।
ହଁ। ହଁ।
ଗୋଟିଏ ଶିଆଳି ପତ୍ରକୁ ଧଇଲେ, ସେ ବ୍ରହ୍ମ ଯାକ ତାହିଁରେ ରଖିଲେ। ଦାସ ରାଜା ଦେଖିଲେ କେବେ ଖାଇଲେ ନାହିଁ। ଚିଲ ପକ୍ଷୀ କି ବେଗେ ଡାକିଲେ ସେଇ, ରେ ଚିଲ ପକ୍ଷୀ ଚଞ୍ଚଳରେ ନେବୁ, ମୋର ଭାରି ଜାଗିରି ମା ହତେ ନେଇ ନ ଦେବୁ। ଏ ବ୍ରହ୍ମ ଯଦି ଭାରିଜା ଖାଇବ, ତାହେଲେ ସନ୍ତାନ ସେ ଜନ୍ମ ହୋଇବ। ଚିଲ ପକ୍ଷୀ ଧରି ନ ଗଲା, ଆକାଶ ମାର୍ଗରେ ଚିଲ ଉଡୁଥିଲା। ବ୍ରହ୍ମକୁ ଧରି ନ ଚିଲ ଯେ ଯାଉଛି, ଆଉ ଗୋଟିଏ ଚିଲ ଦେଖିଦେଲାଟି, କିସ ବୋଲିଣ ବାବା ଝାମ୍ପ ମାଇଲା, ସେ ଚିଲ ଦେଖି ଖାଇ ନ ପାରିଲା। ପଡ଼ିଲା ବ୍ରହ୍ମ ଜଳେ ଯାଇଣ, ଗୋଟିଏ ମାଛ ସେ ବ୍ରହ୍ମକୁ ଦେଲା ଖାଇଣ। ମାଛ ଖାଇଲା ବ୍ରହ୍ମ ଶୁଣ ପଣ୍ଡିତ, ତା ଗର୍ଭେ ଦିନ କେବେ ନୋହିଲା ଦେଖ। ଗର୍ଭରେ ଯୋଡ଼ିଏ ସନ୍ତାନ ରହିଲା, ଦିନୁ ଦିନ ଗର୍ଭଟି ତାର ବଢିଲା। ଦିନେ ଧୀବର ବୋଇଲେ କେଉଟ ପିଲା, ଯାଇଣ ବାବା ହେ ଜାଲ ଫିଙ୍ଗି ଦେଲା। ପଡ଼ିଲା ମାଛ ସେ ଜାଲରେ ଯାଇ, ବଡ଼ ମାଛ ଦେଖି ବିଚାର କରଇ, ଜଣିଣ ଚଞ୍ଚଳ ପଳାଇ ଗଲା। ଦାସ ରାଜା ଘରେ ସେ ମାଛଟା ବିକିଲା। ଯେତେବେଳେ ଭାରିଜା ଦେଲା ଦେଖିଣ, ଦାସୀକି କହିଲା ମାଛ ଲୋ ଦିଅ କାଟିଣ। କାଟିବା ସମୟ ଗର୍ଭରେ ସନ୍ତାନ, କିଏ ମା କାଟୁଛ ତୁମେ ଗୋ ଜାଣ, ବେକ ସଳକେ ତୁମେ କାଟନ୍ତୁ ଯାଇ, ମଝିରେ କାଟିଲେ ଆମ୍ଭେ ମରିବୁ ଦୁଇ। ଯେତେବେଳେ ମାଛଟି ଦାସୀ କାଟିଲା, ସେଥିରୁ ଗୋଟିଏ ଝିଅ ଗୋଟିଏ ପୁଅ ଜନ୍ମ ହେଲା। ହେଲେ ଦାସ ରାଜା କହିଲା ପୁଅଟା ମୁଁ ରଖିବି, ଝିଅଟା ନବ ଏ କେଉଟ। କେଉଟୁ କହିଲେ କେଉଟ ନାମ ହେଲେ ଦାସ ଦାସ ଆଗା ହେଲେ ତାକୁ କହିଲେ ଝିଅଟା, ସେ ଝିଅ ନାମ ହେଲା ସତ୍ୟବତୀ। ତେଣୁକରି ସତ୍ୟବତୀ କି ନେଲା କେଉଟ। କାହିଁକି? ଯିଏ ଦେଖିଲା ଦାସ ରାଜାର ବ୍ରହ୍ମ ପଡ଼ିଲା, ସେ ନେଲାନି। ଚିଲ ହସ୍ତରେ ଦେଲା, ଚିଲ ଦେଖିଲା, ସିଏ ଖାଇଲାନି। ଆଉ ଗୋଟିଏ ଚିଲ ଝାମ୍ପ ଦେଲା, ମାଛ ଖାଇଲା, ମାଛ ସେ ବ୍ରହ୍ମକୁ ଜୀର୍ଣ୍ଣ କଲାନି। ଯାହା ପଚାରିଥିଲ ହେବ କି ପ୍ରଶ୍ନ, ଦୁଇ ବାଗେ ସିନା ବାବୁ ଦେଲି ବୁଝାଇଣ। ପଦେ ଦିଅ କହି, ପଦେ ଦିଅ କହି, ଶୁଣିବେ ପଣ୍ଡିତ ହେ ଆନନ୍ଦ ଭୋଇ, ପଦେ ଦିଅ କହି।
ଯାହା କହିଗଲ ହେ ଗାୟକ ରତନ, ଏହିପରି ପ୍ରସନ୍ନରେ ନ ବଳେ ମନ।
ଆହା।
ଏହିପରି ଉତ୍ତର ହେ ନ ହେଲା ଜାଣ, ଆଉ କେଉଁ ବାଗେ ଦିଅ ବତାଏଣ।
ଆହା। ଶୁଣନ୍ତୁ ଗାୟକ ଦେଇ ମନ କର୍ଣ୍ଣ, ଦି ପ୍ରକାର ସିନା ଦେଲିଏ କହିଣ। କେଉଁ ପୁରାଣ ପ୍ରସନ୍ନ ବାନ୍ଧି ଅଛ, ପୁରାଣ ନାମଟା କହିଦିଅ ଆଜ। ଜାଣିଥିଲେ ସମାଜେ ମୁଁ ଦେବି ବୁଝାଇ, ନହେଲେ ଆପଣ ଏବେ ଦେବେ କହି। ବେଦକୁ ବାଦ ନାହିଁ ହେ ପଣ୍ଡିତ, ଜାଣିବା ପାଇଁ ପଡ଼ିଛି ବହୁତ ଅର୍ଥ। କେଡ଼େ ସୁନ୍ଦର ଅର୍ଥ ଦେଲଣି କହି, ପୁରାଣ ନାମ ଟିକିଏ ଦିଅ ବତାଇ। ଯଦି ଶୁଣିବେ ପଣ୍ଡିତେ ରହି ମୋ ଗାୟକ, ଶୁଣିବେ ପଣ୍ଡିତ।
ଶୁଣନ୍ତୁ ଗାୟକ ଦେଇ ମନ କର୍ଣ୍ଣ,
ଆହା,
ପ୍ରସନ୍ନ ଗୋଟି କହେ ଦେବୀ ବୁଝାଇଣ, କେଉଁ ପ୍ରକାର ସେ ତ ହୋଇବ ଜାଣ।
କେମିତି?
ଶୁଣିବେ ସକଳ ଜନ ଏହି ସଭାରେ, ଆଜି ଶୁଣିବେ ସକଳ ଜନ।
ଆହା,
ଶୁଣ ଗାୟକ ହେ ଦେଇ ମନ କର୍ଣ୍ଣ, ଶୁଣ ଗାୟକ ହେ ଦେଇ ମନ କର୍ଣ୍ଣ, ଏ ପ୍ରଶ୍ନର ଉତ୍ତର ହେ ଦେବା କହିଣ।
କେମିତି?
କେଉଁ ପ୍ରକାର ହେ ପ୍ରଶ୍ନର ଉତ୍ତର?
ଆହା,
ଯେତେବେଳେ ମୁଇଁ ଗଲି ରାସ୍ତାରେ, ଦୋକାନରେ ଥିଲା ହେ ବାଳକ ଜଣେ। କାହିଁକି ବାବୁରେ ଏଠି ରହେ ଅଛୁ?
ଆହା,
ପଚାରିଲା ବେଳରେ କହିଲା ବାବୁ, ଶୁଣନ୍ତୁ ଦେଖି ଶୁଣନ୍ତୁ ଆପଣ, କହିଦେବି ଏଥିର କାରଣ। କଣ ବୋଇଲା ସେ ବାଳକ ଜାଣ, ବୋଇଲା ଶୁଣନ୍ତୁ ହେ ଦେଣ ମନ, ଯିଏ ଦେଖିଲା ଦେଖ ନେଲା ତ ନାହିଁ,
ଯିଏ ଦେଖିଲା ସିଏ ନେଲାନି।
ଯିଏ ଦେଖିଲା ସେ ନେଲା ତ ନାହିଁ,
ହଁ,
ଯିଏ ନେଲା ସିଏ ଯେ ଭକ୍ଷିଲା ନାହିଁ,
ଖାଇଲାନି। ହଁ, ଯିଏ ଖାଇଲା ସେ ଜୀର୍ଣ୍ଣ କଲାନି।
ଭକ୍ଷିଲା ଯିଏ ଭକ୍ଷିଲା ହେ ହଜମ ନ କଲା, ହଜମ ଯିଏ କଲା ପରିଷ୍କାର ନ କଲା। ଏହିପରି ପ୍ରସନ୍ନ ହେ ଥିଲାଟି ହୋଇ,
ହଁ
ବାଳକ କଥା ଏବେ ଦେବା ବୁଝାଇ।
ହଁ,
ଦେଖିଲା କି ଏରେ ବାବୁ ଦେବୁଟି କହି, ବୋଇଲା କସେ ଯେ ଦେଲା ବତାଇ। ନୟନ ବାବୁରେ ଦୁଇ ଗୋଟି ଅଛି, ଦୁଇ ଗୋଟି ନୟନରେ ତୁ ଦେଖୁଅଛୁ। ନୟନରେ ଯେତେବେଳେ ରେ ଦେଖିଲୁ, ନୟନ ସାମାନକୁ ନବ କି ଭଲେ।
ଆପଣଙ୍କର ଅର୍ଥ ହେଲା ଯିଏ ଦେଖିଲା ସିଏ ନେଲାନି।
ହଁ ହଁ, ଆଖି ନେଲେ ନବ କି
ଆମେ ଆଖିରେ ଦେଖିଲେ, ଆଖି ନେଲାନି, ହାତ ନେଲା, ହାତରେ ଧରିଗଲେ। ହେଲେ ହାତ ନେଲା, ହାତ ଖାଇଲାନି, ପାଟି ଖାଇଲା।
ଆଜ୍ଞା?
ପାଟି ଖାଇଲା, ପାଟି ସିନା ଖାଇଲା, ପାଟି ଜୀର୍ଣ୍ଣ କଲା କି ନା କଣ? ପେଟକୁ ଗଲା ହାରି, ପେଟରେ ଜୀର୍ଣ୍ଣ ହେଲା ନା। ହେଲେ ଯିଏ ଜୀର୍ଣ୍ଣ ହେଲା ସିଏ ପରିଷ୍କାର ହେଲାନି।
ହଁ ହଁ ଆଜ୍ଞା, ମୁଁ ଯେତେବେଳେ ଶୁଣନ୍ତୁ ହେ ଦେଣ ମନ।
କଥାରେ କୁହ, କଥାରେ କହିଦିଅ।
ହଉ, ମୁଁ ଯେତେବେଳେ କହିଲି ଆଜ୍ଞା, ସେ କଥାଟା ତ ଠିକ ବୁଝିଗଲେ ଆଉ ଗୋଟେ ଥରେ ହେଲା ଆରମ୍ଭ କଲେ କହିବାରେ ନାଇଁ କି?
ହଁ ହଁ, ତାଙ୍କେ କହିବା ଅର୍ଥ ଯିଏ ଦେଖିଲା ସିଏ ନେଲାନି।
ହଁ, କୁହ। ହଁ
ଆଖି ଦେଖିଲା, ଆଖି ସାମାନ ନଉନି, ହାତରେ ନଉଛନ୍ତି।
ହଁ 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 ହଁ, କୁହନ୍ତୁ କୁହନ୍ତୁ। ହେଲା ତ?
ହାତ ଯଦି ନେଲା, ହେଲେ ହାତ ଖାଇଲା କି? ପାଟି ଖାଇଲା ନା କଣ? ପାଟି ଖାଇଲେ ପେଟକୁ ଗଲା, ପାଟି କଣ ଜୀର୍ଣ୍ଣ କରିପାରୁନି, ପେଟରେ ଜୀର୍ଣ୍ଣ ହଉଛି।
ହଁ।
ହେଲେ ଯିଏ ଖାଇଲା ସିଏ ହଜମ କଲାନି, ପାଟି ଖାଇଲା ହଜମ କରିପାରିଲାନି। ଇଏ ଯୋଉ ଗର୍ଭକୁ ଗଲା, ଗର୍ଭ ଜୀର୍ଣ୍ଣ କଲା, କିନ୍ତୁ ପରିଷ୍କାର ହେଲାନି। ଅଧେ ଝାଡ଼ା ରହୁଛି, ଅଧେ ମଳ ରହୁଛି ଗର୍ଭରେ, ଅଧେ ଯାଉଛି ପଦାକୁ, ଏମିତି।